ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ତ ଚାଲନ୍ତୁ, ଆଜି ଆମେ ଦେଖିବା ବାଲେଶ୍ୱର, ସରି, ଭୁବନେଶ୍ୱର ବସଷ୍ଟାଣ୍ଡ। କ'ଣ ଭୁବନେଶ୍ୱର ବସଷ୍ଟାଣ୍ଡ ନାଁ କ'ଣ ଅଛି?
ବାବା ସାହେବ ଆମ୍ବେଦକର bus stop.
ବାବା ସାହେବ ଆମ୍ବେଦକର ବସଷ୍ଟାଣ୍ଡ।
ଆମେ ଯିବା 3 ନମ୍ବର ଗେଟ୍ ବାଟେ ଏଣ୍ଟ୍ରି କରିବା। ଏଇଟା 1 ନମ୍ବର ଗେଟ୍।
ଚାଲ।
ଏଟାରେ ବସ୍ ଏଣ୍ଟ୍ରି, ଏଟାରେ ବସ୍ ଏକ୍ଜିଟ୍।
ବହୁତ ହି ବଢ଼ିଆ ବସଷ୍ଟାଣ୍ଡ ହେଇଛି।
ଏଟା 1 ନମ୍ବର ଏଣ୍ଟ୍ରି, 2 ନମ୍ବର ବସ୍ ଏକ୍ଜିଟ୍।
ଆପଣ ଦେଖିପାରୁଥିବେ, ବସ୍ ସବୁ ଅଛି ଏପଟେ।
ଏଟା 2 ନମ୍ବର ଗେଟ୍, ଏପଟେ ବସ୍ ବାହାରିବ। ହେଲା।
ଏଇଟା 2 ନମ୍ବର ଗେଟ୍।
ଏଟା 2 ନମ୍ବର ଗେଟ୍। ୟା ପରେ ଆମେ ଏଣ୍ଟ୍ରି କରିବା 3 ନମ୍ବର ଗେଟ୍ରେ। ସେଇଟାରେ ଅଟୋ, କାର୍ ଫାର୍ ସବୁ, ବାଇକ୍ ଫାଇକ୍ ସବୁ ପଶିବ ଆଉ।
କପିରାଇଟ୍ ଲଗେଇଦେବ ଜଣା ପଡୁଛି ତମେ।
ଏଇ ବଜଉଛି ଆଉ। ହଁ, ଲଗେଇବନି କପିରାଇଟ୍। ଆମେ ଜାଣି ଶୁଣିକି ବଜଉନଥିଲୁ, ଭୁଲି ଯାଇଥିଲୁ ବନ୍ଦ କରିତେ ଆଉ। ଏଇଟା ହେଉଛି 3 ନମ୍ବର ଗେଟ୍। ଏଇ ବାଟେ କାର, ବାଇକ୍ ସବୁ ଏଣ୍ଟ୍ରି।
Welcome to Bhubaneswar ବରମୁଣ୍ଡା ବସଷ୍ଟାଣ୍ଡ।
ବରମୁଣ୍ଡା। ଏପଟେ ରହିଲା କାର ଷ୍ଟାଣ୍ଡ ଗୁଡ଼ା, ବୁଲେଇ ଟିକେ ଏପଟେ। ଏପଟେ ସବୁ କାର ପାର୍କିଂ ରଖାହେଇଛି, ଅଟୋ ପାର୍କିଂ ରଖାହେଇଛି, ବାଇକ୍ ପାର୍କିଂ ରଖାହେଇଛି। ଆଉ ଏପଟେ ସିଧା ଗଲେ ଏଇପଟେ ଯାଇକିରି ଏଇଟା।
ओ भाई साहब, क्या बनाइस!
यहीं से आप लोग उतर जाइए, हम गाड़ी पार्किंग में लगाते हैं।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଅଛୁ। ବସଷ୍ଟାଣ୍ଡଟା କେମିତି ଦେଖାଯାଉଛି ବାହାର ପଟୁ ଦେଖନ୍ତୁ ଖାଲି।